ଆଗ ପଛ ବିଚାରି କାମ କରିବା, ଏଇଟା ମୁଁ ଆପଣଙ୍କୁ କହୁନି, ଏଇଟା ତ ଆମର ଜେନେରାଲି ଓଡ଼ିଆ ପରିବାରରେ ହଉ କି ଯେକୌଣସି ପରିବାରରେ ହଉ, ବାପା ମା ମାନଙ୍କର ତାଙ୍କ ପିଲା ପ୍ରତି ଗୋଟିଏ ତାଗିଦ, ଆରେ ଯାହା କରୁଛୁ ଆଗ ପଛ ବିଚାରି କାମ କରିବୁ। ସେ ଆଗ ପଛ କ'ଣ ଆମେ ଆଜି ପର୍ଯ୍ୟନ୍ତ ବୁଝିପାରୁନୁ। ଠିକ୍ ଅଛି, ହଁ, ମୁଁ ଗୋଟିଏ ବଢ଼ିଆ ଆପଣଙ୍କୁ ଗୋଟିଏ ଷ୍ଟୋରି ଶୁଣେଇବି, ନିଶ୍ଚିତ ଆପଣଙ୍କୁ ବୁଝା ପଡ଼ିଯିବ, କିନ୍ତୁ ଶେଷ ଯାଏ ଶୁଣିବାକୁ ପଡ଼ିବ, ନହେଲେ ଆଗ ପଛ ବୁଝିବେ କେମିତି? ଗୋଟିଏ ରାଜାଙ୍କର ବହୁତ ବଡ଼ ଗୋଟେ ପ୍ରାସାଦ ଅଛି। ସେଠି ଗୋଟିଏ ଝାଡ଼ୁଦାର, ମାନେ ଯେଉଁମାନେ ଝାଡ଼ୁ କରନ୍ତି, ଝାଡ଼ୁ କାମ କରନ୍ତି, କାମ କରୁଛି। ଝାଡ଼ୁଦାରର କାମ ହେଲା ମାନେ ପୁରା ବଡ଼ି ଭୋରୁ ପ୍ରସାଦରେ ପହଞ୍ଚିବା, ସବୁ ଝାଡ଼ୁ ମରାମରି କରିବା, ଗୋଟିଏ କାର୍ଯ୍ୟ। ଝାଡ଼ୁ ମରାମରି କାମ କରୁ କରୁ ଦିନ 12 ଗୋଟାଏ, କ'ଣ ଟିକେ ଖରାବେଳେ ଖାଇଦେଇ ପୁଣି କ'ଣ ଅଧଘଣ୍ଟାଏ ଘଣ୍ଟାଏ ରେଷ୍ଟ ନେଇଛି କି ନାହିଁ, ପୁଣି ଆଉଥରେ ପୋଛାପୋଛି କାମ, ଝାଡ଼ୁ କାମ ସରୁ ସରୁ ରାତି ଘଡ଼ିଏ। ସାଡ଼େ ଆମ ମନ୍ତ୍ରୀ କି ଦେଖ, 9ଟା 10ଟା ବେଳେ ଆସି ପ୍ରସାଦରେ ପହଞ୍ଚନ୍ତି, କ'ଣ ଟିକେ ଏପଟ ସେପଟ ବୁଲାବୁଲି କରି ଖରାବେଳେ ଖାଇବାକୁ ଘରକୁ ପଳାନ୍ତି। ଖାଇ ପିଇ ଶୋଇ ସନ୍ଧ୍ୟା 4ଟା 5ଟା ବେଳକୁ ଆସନ୍ତି, ଟିକେ କ'ଣ ଘଣ୍ଟାଏ ବୁଲି ପଡ଼ି ପୁଣି ଘରକୁ। ଝାଡ଼ୁଦାରକୁ ବହୁତ କଷ୍ଟ ଲାଗିଲା। ଏଠି ଦିନ ରାତି ଖଟି ଖଟି ଆମ ମାନେ ଫ୍ୟାମିଲିକି ଦେଖୁନୁ ଟୋଟାଲି, ଇଏ ବାବୁ ଆଉଛନ୍ତି ଘଣ୍ଟାଏ କ'ଣ ସକାଳେ ବସି ପଡ଼ିଲେ ଘରକୁ ପଳାଉଛନ୍ତି, ପୁଣି ସନ୍ଧ୍ୟାବେଳେ ଘଣ୍ଟାଏ ବସି ପଡ଼ିଲେ ପଳାଉଛନ୍ତି। ଏଇଟା ଅନ୍ୟାୟ ହେଉଛି। ମହାରାଜ, ସମସ୍ତଙ୍କୁ ଏଇଟା ଗୋଟେ ସମାନ ପ୍ରକାରର ମାନେ କାମ ଡ୍ୟୁଟି ଦେବା କଥା ନା। ମୁଁ ଏତେ କାମ କରୁଛି, ଏତିକି ଟିକେ ସାଲାରୀ, ଇଏ ବାବୁ କ'ଣ ଘଣ୍ଟାଏ 2 ଘଣ୍ଟା ବୁଲି ପଡ଼ି ଯାଉଛନ୍ତି, ତାଙ୍କୁ ଏତେ ସାଲାରୀ। ଦିନେ ଅଭିଯୋଗ ନେଇ ସିଏ ମହାରାଜଙ୍କ ପାଖକୁ ଗଲା। ମହାରାଜ, ମୁଁ ଏଠିକାର ଝାଡ଼ୁଦାର, ମାନେ ସୂର୍ଯ୍ୟ ନ ଆକାଶକୁ ନ ଆସିଲା ବେଳକୁ ମୁଁ ଆସି ଏଠି ପହଞ୍ଚି, ବୁଝେ ଚନ୍ଦ୍ରକୁ ଦେଖିକି ମୁଁ ଘରକୁ ଯାଉଛି। ଇଏ ଆମ ମନ୍ତ୍ରୀ ମହାଶୟ ଆସୁଛନ୍ତି ଦିନ 9ଟା 10ଟାରେ, ଘଣ୍ଟାଏ ବୁଲି ପଡ଼ିକିନା ଖାଇବାକୁ ପଳାଉଛନ୍ତି, ଖାଇ ପିଇ ସାରି 4ଟା 5ଟା ବେଳକୁ ଆଉ ଘଣ୍ଟାଏ ଆସି ବୁଲି ପଡ଼ି ପୁଣି ଘରକୁ ଗାୟବ। ଏଇଟା ଅନ୍ୟାୟ ହେଉଛି। ମହାରାଜ କହିଲେ ଠିକ୍ ଅଛି, ବୁଝିବା। କିଛି ଦିନ ଗଡ଼ିଗଲା। ଦିନେ ମହାରାଜ ସକାଳୁ ଝାଡ଼ୁଦାରକୁ ଦେଖିଲେ ସେ ଝାଡ଼ୁ କରୁଛି, ଡାକିଲେ ଟିକେ ଏଠିକି ଆସିବ କି? ଝାଡ଼ୁଦାର ଗଲେ, କ'ଣ ହେଲା ମହାଶୟ, କ'ଣ ହେଲା ମଣିମା? ଆଚ୍ଛା, ଏ ପାଖ ନଈ ପାଖରେ ଗୋଟିଏ ନୌକା ଆସିଛି, କିଏ ଆସିଛନ୍ତି ଟିକେ ଦେଖିକି ଆସିଲ। ଝାଡ଼ୁଦାର ଦୌଡ଼ିଲା ନଈ ପାଖକୁ। କିଛି ସମୟ ପରେ ଆସି କହିଲା, ମହାରାଜ, ସେ ବଣିକମାନେ ଆସିଛନ୍ତି ବେପାର କରିବାକୁ। ସେ କ'ଣ ବେପାର କରିବେ? ପୁଣି ଦୌଡ଼ିଲା ନଈ ପାଖକୁ। ପୁଣି କିଛି ସମୟ ପରେ ଆସି ପହଞ୍ଚିଲା, କହିଲା ଆଜ୍ଞା ଆଳୁ ଆଣିଛନ୍ତି ବିକିବେ ବୋଲି। କେଉଁଠି ବିକିବେ? ପୁଣି ଦୌଡ଼ିଲା। ପୁଣି କିଛି ସମୟ ପରେ ଆସି ପହଞ୍ଚିଲା, ମଣିମା ସେ ପାଖ ମାର୍କେଟରେ ଯାଇ ବିକିବେ। ଆଚ୍ଛା, ଆଳୁ କିଲୋ କେତେ? ପୁଣି ଦୌଡ଼ିଲା। କିଛି ସମୟ ପରେ ସେତେବେଳକୁ ସେ ଧଇଁ ସଇଁ ପୁରା ହେଇଗଲାଣି, ଆଉ ଜମା ବଳ ନାହିଁ। ଦୌଡ଼ି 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 ଦୌଡ଼ି, ଆଜ୍ଞା 20 ଟଙ୍କା। ସେତିକି ବେଳେ ଆମର ମନ୍ତ୍ରୀ ଆସି ପହଞ୍ଚିଗଲେ। ଝାଡ଼ୁଦାର ପୁରା ଝାଳନାଳ ଆଣ୍ଠିଏ। ମହାରାଜ କହିଲେ, ଆରେ ମନ୍ତ୍ରୀ ମହାଶୟ, କ'ଣ ପାଖ ନଦୀରେ ଗୋଟିଏ ନୌକା ଆସିଛି, ଟିକେ ଦେଖେଇ ଦେଇ ଆସିଲ। ମନ୍ତ୍ରୀ ମହାଶୟ ଗଲେ ନଈ ପାଖକୁ। କିଛି ସମୟ ପରେ ଆସି ପହଞ୍ଚିଲେ। ଝାଡ଼ୁଦାର ମହାଶୟ ସେଇଠି ଠିଆ ହେଇଛନ୍ତି। ମଣିମା ପଚାରିଲେ, ଆଚ୍ଛା ମନ୍ତ୍ରୀ ମହାଶୟ, କିଏ ଆସିଛନ୍ତି କି? ନା କିଛି ବଣିକ ଆସିଛନ୍ତି। କାହିଁକି ଆସିଛନ୍ତି? ନା ଆଳୁ ବିକିବେ। କେଉଁଠି? ଏଇ ପାଖ ମାର୍କେଟରେ, ଆଉ 20 ଟଙ୍କା କହୁଛନ୍ତି, ମୁଁ ତାଙ୍କୁ କହିଛି ରେଟ୍ ଟିକେ କମେଇବାକୁ। ଝାଡ଼ୁଦାର ମହାଶୟ ଦେଖୁଛନ୍ତି, ଏଣିକି ସେ ନିଜେ ନିଜ ଝାଳ ପୋଛି ଦେଇ କହିଲେ, ହଁ, ମୋ ଭୁଲ ମୁଁ ବୁଝିପାରିଲି। ତ ଷ୍ଟୋରିଟି ଆପଣ ତ ନିଶ୍ଚିତ ଶୁଣିଲେ, ଆପଣ ବୁଝିପାରିଲେ ନା ଆଗ ପଛ କ'ଣ? ଯେଉଁ ବାପା ମା ମାନେ କହନ୍ତି ଆଗ ପଛ ଭାବିଚିନ୍ତି କାମ କରିବ, that means ଏହାର ମିନିଂ ହେଉଛି ଯେ ଆମେ ଯଦି କିଛି କାର୍ଯ୍ୟ କରୁଛୁ, ଯେତିକି କାମ କୁହାହେଲା ସେତିକି। ମା ଯଦି କହିଛନ୍ତି ମାର୍କେଟରୁ ଟିକେ ଚିନି ନେଇ ଆସେ, ଦୌଡ଼ି ଯାଇ ଚିନି କିଲେ ଥୋଇଦେଲୁ ଘରେ। ମା କହିଲେ, ଆରେ ପରିବାଟା ଟିକେ ଦେଖିଲୁ ନାହିଁ, ପୁଣି ପରିବା ପାଇଁ ଦୌଡ଼ିଲେ। ପୁଣି ଘରେ ଆସି ପହଞ୍ଚିଲା, ଆରେ ସେ ମଶାବତୀ ବା ନାହିଁ, ପୁଣି ଦୌଡ଼ିଲେ ମଶାବତୀ ପାଇଁ। ସେଟା ମାଙ୍କର ଭୁଲ ନୁହଁ, ଭୁଲ ଆମର। ମାର୍କେଟ ଯଦି ଯାଉଛୁ, ପଚାରିଦେବା, ମା ଏଇଟା ଅଛି ତ, ଆରେ ସେଇଟା ଅଛି ତ, ଆରେ ସେଇଟା ଲାଷ୍ଟ ୱିକ୍ ଆଣିଥିଲି ସରିଗଲାଣି କି ନା। ଆମେ ସବୁବେଳେ ମାନେ ଭୁଲ ହଉ କି ଠିକ୍ ହଉ, ଆମେ ଠିକ୍ ହେଲା ବେଳକୁ ନିଜେ ନେଇଯାଉଛୁ। ଯଦି କିଛି ଭୁଲ ଦେଖାଗଲା, ସାଙ୍ଗେ ସାଙ୍ଗେ ସାଇଡ଼ିକି ପେଲି ଦେଉଛୁ, ତାଙ୍କ ଭୁଲ ବା। ଆରେ ଭୁଲ ଯାହା ହଉ, ମୁଁ ତ କାମ କଲି ନା। କିଛି ପାଠ ପଢ଼ା ପଢ଼ି ଚାଲିଛି, କିଛି ଜବ୍ ଚାଲିଛି, କିଛି କାମ ମୋତେ ଆସାଇନ୍ କରାହେଇଛି। ମନେ ରଖନ୍ତୁ, ଆମେ ଆଗ ପଛ ଚିନ୍ତା କରି କାମ କରିବା ମାନେ କ'ଣ? କାର୍ଯ୍ୟଟିରେ ଆଉ କିଛି ରହିଗଲା କି କାମ? କାରଣ ଯଦି କାମଟା ମୋତେ ଦିଆହେଇଛି, ତା ରିଲେଟେଡ଼୍ ଯାହା କାମ ଆସିବ ମୋତେ ହିଁ ଦିଆଯିବ। ଆରେ କିଛି କାମ ରହିଗଲା କି, ଆଉ କିଛି କରିଥିଲେ ଭଲ ହେଇଥାନ୍ତା କି, ସେଇଟା ଭାବି ଚିନ୍ତି କରନ୍ତୁ। That means ସେଇଟା ହିଁ ଆଗ ପଛ ବାପା ମା କହୁଛନ୍ତି। ଆମେ ଆଗ ପଛ ମାନେ ଆଜି ପର୍ଯ୍ୟନ୍ତ ବୁଝିପାରିଲୁନି ଆଗ ପଛ କ'ଣ ଭାବିକି ଏ କ'ଣ ରୋଡ଼ ହେଇଛି, ଏପଟ ସେପଟ ଦେଖିକି ଚାଲିବୁ? ଦେଖନ୍ତୁ, ଜୀବନ ହିଁ ଗୋଟେ ରୋଡ଼ ଆମର। ଆମର ପ୍ରତ୍ୟେକ କାର୍ଯ୍ୟ ଆମେ ସକାଳୁ ସନ୍ଧ୍ୟା ଯାଏ କରୁଛୁ, ସେଇଟା ହିଁ ଆମର ରୋଡ଼। ସେଇଟା କରିୟର ରୋଡ଼। ଆଉ ରୋଡ଼ ଜେନେରାଲି କ୍ରସ୍ କରୁଛନ୍ତି। ଏଇ ଯେଉଁ କରିୟର ରୋଡ଼ରେ ସବୁ ଡିଫିକଲ୍ଟ ହେଉଛି ଆଗ ପଛ, କାରଣ ରୋଡ଼ ଉପରେ ଆପଣ ଜେନେରାଲ ରୋଡ଼ ତ ଦେଖାଯାଉଛି ଏପଟୁ ସେପଟୁ ଆସୁଛି କିଏ, କିନ୍ତୁ କରିୟର ରୋଡ଼ରେ ଯେଉଁ ବାପା କହନ୍ତି ଆଗ ପଛ ଭାବି ଚିନ୍ତି କାମ କର, ଆଗ ପଛ କାମ କର, ଏ ଆଗ ପଛ ମାନେ କ'ଣ ନା କିଛି ଦେଖାଯାଏନି ଆମକୁ। ସେଇ ଜାଗାରେ ଆପଣ ଝାଡ଼ୁଦାର ହେବେ ନା ମନ୍ତ୍ରୀ ହେବେ? ସକାଳୁ ସନ୍ଧ୍ୟା ଖଟିକି ଏତିକି ପଇସା, କିନ୍ତୁ କିଏ ଘଣ୍ଟାଏ 2 ଘଣ୍ଟା ଅଫିସରେ ଟହଲ ମାରିଦେଇ ଆପଣଙ୍କଠୁ 10 ଗୁଣା ସାଲାରୀ ନେଉଛି। କାହିଁ ନେଉଛି? ସେ ନିଶ୍ଚିତ ଆଗ ପଛ ଭାବି କାମ କରୁଛି। ଆମେ ବୋଧେ ଆଗ ପଛଟା ବାପା ମା ତ ନିଶ୍ଚିତ ଆମକୁ କହିଥିଲେ, କିନ୍ତୁ ଆମେ ଭୁଲି ଯାଇଛୁ। ଭାବୁଛି ଏ ଷ୍ଟୋରିରୁ ଆପଣ ଧରିପାରିଥିବେ ଆଗ ପଛ ମାନେ କ'ଣ। ଯେକୌଣସି କାର୍ଯ୍ୟ କରୁଛନ୍ତି, ଯେକୌଣସି କର୍ମ କରୁଛନ୍ତି, ଦେଖନ୍ତୁ ଯଦି କାମଟା ସରିଗଲା ଭାବି ଦିଅନ୍ତୁ ଆଉ କିଛି କାମ ରହିଗଲା କି, କାରଣ ଅଲ୍ଟିମେଟଲି ମୋତେ ଯଦି ଆରମ୍ଭଟା ଦିଆହେଇଛି, ଆଗ କାମଟା ହିଁ ମୋତେ ପାଖାପାଖି ଦିଆହେବ, କି ଫୋନ୍ କରି ପଚାରିଦେବା କି ଏ କାମଟା ଆବଶ୍ୟକ ଅଛି କି, କି ଆଉ କିଛି କଲେ ଭଲ ହେଇଥାନ୍ତା କି, ସେଇଟା ଭାବିକିନା ହିଁ କାମ କରନ୍ତୁ। ହଁ, ଯଦି କାମ ନ କରିବେ ବାସ୍ ଝାଡ଼ୁଦାର ଭଳିଆ ଖଟୁଥିବେ ଲାଇଫ୍ରେ, କେବେ ହେଲେ ମନ୍ତ୍ରୀ ହେଇପାରିବେନି। ମନ୍ତ୍ରୀ ଭଳିଆ ଭାବନ୍ତୁ, ଝାଡ଼ୁଦାର ଭଳିଆ ଭାବନ୍ତୁ ନାହିଁ। କାରଣ ଜୀବନ ଆପଣଙ୍କୁ ମନ୍ତ୍ରୀ କରିବ କି ଝାଡ଼ୁଦାର କରିବ, ଏଇଟା ଭଗବାନ ଲେଖିକି ପଠେଇ ନଥାନ୍ତି, ଏଇଟା ଆମ ହାତରେ ଥାଏ। ହଁ, କିଛି କ୍ୱାଲିଟି ଭଗବାନ ଦେଇଥାନ୍ତି ଆମକୁ, ଆଉ କିଛି କ୍ୱାଲିଟି ଆମକୁ ନିଜେ ତିଆରି କରିବାକୁ ପଡ଼େ। ଆଜି ଆପଣ ଏ ଭିଡ଼ିଓ ଦେଖୁଛନ୍ତି ମାନେ କ'ଣ, ନିଜ ଭିତରେ ଗୋଟିଏ ସ୍ପେଶାଲ କ୍ୱାଲିଟି ତିଆରି କରୁଛନ୍ତି। ଏଇଟା ଯଦି ଭଗବାନ ଦେଇଛନ୍ତି ବଢ଼ିଆ କଥା, ଯଦି ନ ଦେଇଛନ୍ତି ତିଆରି କରନ୍ତୁ। ଆମକୁ ଭଗବାନ ଜନ୍ମ ଦେଇଛନ୍ତି, କର୍ମଟା ଭଗବାନ ଦେଇଛନ୍ତି। ସମସ୍ତେ କହନ୍ତି ଭୁଲ ଧାରଣା, କର୍ମଟା ଆମ ହାତରେ ଅଛି। ଆମେ କେଉଁ କର୍ମ କରିବୁ, ଆମେ କେମିତି କର୍ମ କରିବୁ, ସେଇଟା ଆମ ଉପରେ, ସେଇଟା ଭଗବାନଙ୍କ ଉପରେ ନୁହଁ। ଭଗବାନଙ୍କୁ ଖାଲି ଆଙ୍ଗୁଠି ଉଠେଇଲେ ହେବନି। ଭଗବାନ ଯଦି ଜନ୍ମ ଦେଇ ଦେଇଛନ୍ତି ବାସ୍ ସେଇଟା ବଡ଼ କାମ ହେଇଗଲା। କେଉଁଠି ଜନ୍ମ ଦେଇଛନ୍ତି ସେଇଟା ବି ବଡ଼ କାମ ନୁହଁ। କାହିଁକି ଜନ୍ମ ଦେଇଛନ୍ତି ଭୁଲ ଧାରଣା ନା, ଜନ୍ମ ଦେଇଛନ୍ତି ତାଙ୍କ କାମ ସରିଗଲା। କର୍ମ ଆମ ହାତରେ ଅଛି। କେମିତି କାର୍ଯ୍ୟ କରିବା, କେମିତି ନିଜକୁ ଉପରକୁ ଗ୍ରୋ କରାଇବା, କେମିତି ଆମେ ଆମର ନେମ୍ ଫେମ୍ ସବୁକିଛି ତିଆରି କରିବା, ଏଇଟା ଆମ ଉପରେ, ଭଗବାନଙ୍କ ଉପରେ ନୁହଁ। ଭଗବାନ ଯଦି ସବୁ କରିଦେଇଥାନ୍ତେ ତାହେଲେ ମୋତେ ଜନ୍ମ କାହିଁ ଦେଲେ, ନିଜେ ତ ପଳେଇ ଆସିଥାନ୍ତେ ନିଜେ। ଆପଣ ଯଦି ଭଗବାନଙ୍କର ବି ଜୀବନୀ ପଢ଼ିବେ, କୃଷ୍ଣ ପଲିଟିକ୍ସ କରି କରି ତାଙ୍କର ପୁରା ଦିନ ଗଲା। ରାମ କାନ୍ଦି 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 ତାଙ୍କ ସମ୍ପୂର୍ଣ୍ଣ ସେ ଜୀବନ ପଳେଇଲା। କେଉଁଠି ସେମାନେ ସୁଖରେ ଅଛନ୍ତି? ଆପଣ ଯେକୌଣସି ମାଇଥୋଲୋଜିକାଲ ଷ୍ଟୋରିଜ୍ ପଢ଼ିବେ, ସବୁବେଳେ କିଛି ନା କିଛି ପ୍ରୋବ୍ଲେମରେ ଭଗବାନ ଥାଆନ୍ତି। ରାମ ଭଗବାନ ଏତେ ବଡ଼ ଭଗବାନ କହୁଛୁ, କିନ୍ତୁ ସିଏ ନିଜ ଲାଇଫଟାକୁ ବି ଚେଞ୍ଜ କରିପାରିଲେନି।
ବିବାହର କିଛି ବର୍ଷ ପରେ ବନବାସ, ବନବାସରେ ଗଲାବେଳକୁ ସୀତା ମାଆକୁ କିଏ ନେଇ ପଳେଇଲା। ସୀତା ମାଆକୁ ପୁଣି ଫେରିକି ଆଣିଲେ, ପୁଣି ଲୋକ କ'ଣ କହିଲେ, ସୀତା ମାଆକୁ ଛାଡ଼ିଦେଲେ। ତାଙ୍କ ଲାଇଫଟା ଆପଣ ଦେଖନ୍ତୁ କେତେ ପ୍ରୋବ୍ଲେମ୍। ଶ୍ରୀକୃଷ୍ଣଙ୍କୁ ଦେଖିବେ ଯଦି, ପ୍ରତ୍ୟେକ ଷ୍ଟେପ୍ର ତ ତାଙ୍କର କିଛି ନା କିଛି ପ୍ରୋବ୍ଲେମ୍, ତାର ଦେହରେ ସେମାନେ ସ୍ମାଇଲ୍ କରନ୍ତି ଏବଂ ପେସେନ୍ସ ରଖି ନିଜ ଜୀବନଟାକୁ ଆଗକୁ ନେଇଯାଆନ୍ତି। ସେଇମାନେ ହିଁ ଆମର ହେଉଛନ୍ତି ପଥ ପ୍ରଦର୍ଶକ। ସେମାନେ ଆମକୁ ଶିଖେଇଛନ୍ତି ଯେ ଦେଖ, ମୋତେ ଏତେ ପ୍ରୋବ୍ଲେମ୍, ଜଗନ୍ନାଥଙ୍କୁ ଆମେ ଏତେ ପୂଜା କରୁଛୁ, ନିଜେ ଜଗନ୍ନାଥଙ୍କୁ ତ ଆମେ ଯଦି କିଛି ଷ୍ଟୋରି ପଢ଼ିବା, ଲକ୍ଷ୍ମୀ ମା ଘରୁ ବାହାର କରିଦେଇଥିଲେ। ସିଏ ତ 6 ମାସ ବର୍ଷେ କାଳ ବୁଲାବୁଲି କରି କେତେ ବର୍ଷ ବୁଲିଲା ପରେ ଯାଇ ଭଗବାନ ମା ତାଙ୍କୁ ପୁଣି ପାଖକୁ ନେଲେ। ତେଣୁକରି ସବୁ କ୍ଷେତ୍ରରେ ଆମେ ଯଦି ଦେଖିବା, ଭଗବାନ ଏତେ ପ୍ରୋବ୍ଲେମରେ ଅଛନ୍ତି, ଆମେ କେଉଁଠି ଟିକେ ଯଦି ଅସୁବିଧା ଆସିଗଲା ଆମେ କହୁ ଠାକୁର ରକ୍ଷା କର। ଠାକୁର କହୁଛି ମୁଁ ନିଜେ ହିଁ ରକ୍ଷା ପାଉନି, ମୁଁ ନିଜେ ହିଁ ନିଜ ସିଷ୍ଟମକୁ ମୁଁ ଚେଞ୍ଜ କରୁନି। ଏ ସ୍ତ୍ରୀ ରାଗିଲେଣି, ସମସ୍ତେ ଘରୁ ବାହାର କରିଦେଲେଣି, ଅସୁବିଧା କ'ଣ ଅଛି? କୌଣସି ପ୍ରୋବ୍ଲେମ୍ ହେଲେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଭଗବାନ ହିଁ ଆମକୁ ସେଇଟା ଶିଖାଉଛନ୍ତି। ତାଙ୍କ ଲାଇଫ୍ରେ ତ ଆହୁରି ଏତେ ଘଟଣା ଘଟିଛି। ଆବି ଆମେ ଜଣେ କି ପୁଅ ଗୋଟେ ଝିଅକୁ ଭଲ ପାଉଛି, ତାପରେ ଯଦି ବାହା ହେଉନି, ସେ ଫ୍ରଷ୍ଟ୍ରେସନ୍ ହେଇକି କହିଲେନି ସୁଇସାଇଡ଼୍ କରିବି। ନିଜେ ତ କୃଷ୍ଣ କହିଛନ୍ତି ଯେ ରାଧାଙ୍କ ସାଙ୍ଗରେ ତାଙ୍କର ଏତେ ପ୍ରେମ ଥିଲା, ଫିର୍ ବି ସେ ରାଧାଙ୍କୁ ତ ପାଇଲେନି। ସେଇଠୁ ହିଁ ଭଗବାନ ଆମକୁ ଶିକ୍ଷା ଦେଉଛନ୍ତି। ଦେଖନ୍ତୁ, ଭଲ ପାଇପାରନ୍ତି, ଯାହାକୁ ସ୍ତ୍ରୀ ଭାବେ ଆକ୍ସେପ୍ଟ କଲେ ତାକୁ ଘର ନେଇକି ସଂସାର କରନ୍ତୁ। ଆଉ ଥରେ ସେ ହଁ ମନରେ ଥାଉ, କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ତା ପାଇଁ ଆପଣ ବ୍ୟସ୍ତ ବିବ୍ରତ ହେଇ ନିଜ କାର୍ଯ୍ୟକୁ ଆଫେକ୍ଟ କରନ୍ତୁ ନାହିଁ। ପ୍ରୋବ୍ଲେମ୍ ଲାଇଫ୍ରେ ଆସିବ, ଡିଫିକଲ୍ଟିଜ୍ ଆସିବ, ଅପରଚ୍ୟୁନିଟିରେ ଆମେ ତାକୁ କନଭର୍ଟ କରିବା। ସେଇଟା ହିଁ ଆଗ ପଛ ଯେଉଁ ବାପା ମା ଆମକୁ ଶିଖାଉଛନ୍ତି, ସକାଳୁ ସନ୍ଧ୍ୟା ଶିଖେଇଛନ୍ତି କି ଶିଖାଉଛନ୍ତି, ଆଗ ପଛ ବିଚାରି କାମ କର। ବାସ୍, ଆଗ ପଛ ବୋଧେ ଆପଣଙ୍କ ମନରେ ଏବେ ଟିକେ ବୁଝା ପଡ଼ିଯାଇଥିବ। ଯଦି ଭଲ ଲାଗିଛି, ନିଜ ପାଖରେ ଖାଲି ଏ ନଲେଜଟା ରଖନ୍ତୁ ନାହିଁ, ନିଜ ପାଖରେ ଖାଲି ଏ ସବୁ ଲର୍ଣ୍ଣିଂ ରଖନ୍ତୁ ନାହିଁ, ଟିକେ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ସେମାନଙ୍କର ବି ନଲେଜ ବଢ଼ୁ, ସେମାନଙ୍କର ବି ଆୱାରନେସ୍ ବଢ଼ୁ, ସେମାନେ ବି ବହୁତ ଉପରକୁ ଯାଆନ୍ତୁ। ତ with this I like to conclude. ହଁ, ଯଦି ଭଲ ଲାଗିଛି କିଛି କମେଣ୍ଟ ଦେବେ, ଆଉ କିଛି ସଜେସନ୍ ବି ଦେବେ, ଆଉ କିଛି ଭେରାଇଟିର ଯଦି ଷ୍ଟୋରି ଆପଣ ଚାହୁଁଛନ୍ତି। ରହିଲି ଫ୍ରେଣ୍ଡସ୍, ଚଲୋ, ଆପଣଙ୍କ ଦିନଟି ଶୁଭରେ ଯାଉ।
If you like the video, please subscribe our channel and don't forget to click the bell icon so that you'll get notification for the